ଆପଣ ପଳେଇ ଯାଇଛନ୍ତି ଭୁଲରେ କଣ ତାର?
ଅବଳା ବେଳା ଏଇଟା କିଛି ନାହିଁ ଆଜ୍ଞା, ଆପଣଙ୍କ ପାଇଁ ଅବଳା ବେଳା ବୁଝିଲେ। ମହିଳା କମିଶନର 13 ବୋଲି ଆମେ ଶୁଣିକି ଯାଇଥିଲୁ, 14ରେ ନୋଟିସ୍ ହେବା କଥା, ଗୋଟେ ପହଞ୍ଚିବା କଥା। ଆଉ ଅବେଳା ବେଳା ଏସବୁ ନାହିଁ। ମହିଳାମାନେ କେତେ ହେଲେ ଅବହେଳା ବୋଲି ବୋଲୁଛନ୍ତି କି ସବୁବେଳା ବୋଲୁଛନ୍ତି। ଦେଖିଲା ବେଳୁ ଆଜି ଆମେ କମିଶନର ପାଖକୁ ଆସିଲୁ, ଏବେ ଦେଖିଲୁ ମହିଳା ମ୍ୟାଡ଼ାମ୍ ତ ଆଜି ଜଏନ୍ ହେଇଛନ୍ତି, ଆଉ କାଲିକି ଦିନେଶ ଆସିବ। ଆଜି ସେ ଝିଅ ପାଖରେ କାଗଜ ଥିଲା, ମୁଁ ତ ଜାଣିନଥିଲି, ଆଉ ନୋଟିସ୍ ହେଲେ ପଠେଇ ନାହାନ୍ତି। ଆଉ କ'ଣ କରିବୁ, ବାଧ୍ୟ ହେଇକିରି ଆଜି ଆସିଲୁ, ଫେରିବୁ। ଆଜି ଭୁବନେଶ୍ୱର ରହିବି, କାଲି 11ଟା ବେଳକୁ ଆଉ ଥରେ ଝିଅକୁ ଧରି ଆସିବି ନା। ଆଉ ଯାହାହେଲେ ଗୋଟେ ନିଷ୍ପତ୍ତି ହେବ, ନହେଲେ ଅବସ୍ଥା ହେବ। ଆଉ କ'ଣ?
ଆପଣ କ'ଣ ଭାବୁଛନ୍ତି ଦିନେଶ ଆସିବ ବୋଲି?
ଆସୁ ନ ଆସୁ, ଆମ କର୍ତ୍ତବ୍ୟ ଆମେ କଲୁ। ଆଉ ଯଦି ନ କରିବ, ସିଏ ଯଦି ନ ଆସିଲା, ଝିଅ ଯାଇ ତା ଧାରଣାରେ ବସିବ, ସେତେବେଳକୁ ଚକି ପେଶିବ। ଆଉ କ'ଣ ଛାଡ଼ିଦେବୁ ନା କ'ଣ?
ତାହେଲେ କାଲି ଆପଣ ନିଶ୍ଚୟ ଆସିବେ?
ହଁ, କନଫର୍ମ, କାଲିକି ଆସିବି ନା ଝିଅ।
ନହେଲେ କ'ଣ ଆପଣ ମହିଳା କମିଶନ ଅଫିସ ଧାରଣାରେ ବସିବେ କି?
ଧାରଣାରେ କାହିଁ? ସେ ତ ଏତେ ସୁନ୍ଦର କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଭଲରେ ଭଲରେ କଥାବାର୍ତ୍ତା କରିବେ, ବୁଝେଇବେ, ଆଉ ଯାହାହେଲେ ମଧ୍ୟ ସତ୍ୟଟା ପ୍ରକାଶ କରିବେ। ସେ ପୁଅ ଘରକୁ ଡକେଇଛନ୍ତି, ଏବେ ହେଲେ ମଧ୍ୟ ସେଠି ଫୋନ୍ ନମ୍ବର ମାଗୁଥିଲେ। ତାଙ୍କର ଫୋନ୍ ନମ୍ବର କିଏ କେଉଁଟା କରୁଛି କରୁବା, ଆମକୁ ସେଇଥିରେ କିଛି ଦରକାର ନାହିଁ। ଆମ ଦୀପିକାକୁ କେମିତି ନ୍ୟାୟ ମିଳିବ, ତା ପିଲାର ହକ ମିଳିବ, ସେ ଗୋଟିକୁ ଆମେ ଚାହୁଁଛୁ।
କେମିତି ମିଳିବ? ଆପଣ ଗୋଟେ ପାର୍ଟି ଆସିଛନ୍ତି, ସେକେଣ୍ଡ ପାର୍ଟି ଆସିନାହାନ୍ତି, ଯଦି
ଏବେ ନ ଆସିଲେ ଆମେ କ'ଣ କରୁ? ଆରଥର ତାର ଦିନରେ ସରିଥିଲା, ଆମେ ଆସି ଫେରିଗଲୁ, ଏବେ ଆସିଲୁ, କାଲିକି ଆସିବୁ।
ଏମିତି କେତେଥର ଫେରିକି?
ଆଉ ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ କାଲି, ବୁଝିଲ?
କାଲି ଖେଳ ହବ?
କାଲି ଖେଳଟା ହେଉଛି କି କ'ଣ କି ମାନେ କ'ଣ ହେଉଛି ଆମକୁ ଜଣା କି ହେଲା? ଆଉ ଖାଲି ମ୍ୟାଡ଼ାମ ପାଖରୁ ଯାହା ଜଣା ପଡ଼ିବ, ଯାହା ହେଲେ ବ୍ରହ୍ମପୁରରେ ଖେଳ ହେବ, ଆଉ କ'ଣ?